ବାଲେଶ୍ୱର ଗସ୍ତରେ 5ଟି ସଚିବ ଗ୍ରାଉଣ୍ଡ ଜିରୋକୁ ଯାଇ ବିକାଶର ସମୀକ୍ଷା କରୁଛନ୍ତି ଭିକେ ପାଣ୍ଡିଆନ। ବିଭିନ୍ନ ଉନ୍ନୟନ ପ୍ରକଳ୍ପର ସମୀକ୍ଷା ପାଇଁ ଦୁଇଦିନିଆ ଗସ୍ତରେ 5ଟି ସଚିବ ବାଲେଶ୍ୱରରେ ପହଞ୍ଚିବା ପରେ ଖଇରା ଗୋଷ୍ଠୀ ଉନ୍ନୟନ କେନ୍ଦ୍ର ପରିଦର୍ଶନ କରିଛନ୍ତି। ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଲୋକମାନଙ୍କଠାରୁ ବିଭିନ୍ନ ଅଭିଯୋଗ ଏବଂ ଦାବିପତ୍ର ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖକୁ ପଠାଇଥିବା କହିଛନ୍ତି ଭିକେ ପାଣ୍ଡିଆନ। ଆପଣମାନଙ୍କ ସମସ୍ୟା 7 ଦିନ ଭିତରେ ସମାଧାନ ହେବ ବୋଲି କହିଛନ୍ତି 5ଟି ସଚିବ। ଏ ସମୟରେ ବାମ୍ବୁ ପ୍ରୋସେସିଂ ୟୁନିଟ୍ ଗସ୍ତ କରିବେ। କଲେଜ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ। ଆମ ହସ୍ପିଟାଲ ବୁଲି ସମୀକ୍ଷା କରିବେ। ବାହାନଗା ସ୍କୁଲ ଗସ୍ତ କରିବେ 5ଟି ସଚିବ। ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବେ। ସାଳନ୍ଦୀ କେନାଲ, ପଞ୍ଚଲିଙ୍ଗେଶ୍ୱର ମନ୍ଦିର, କ୍ଷୀରଚୋରା ଗୋପୀନାଥ ମନ୍ଦିର, ନୀଳଗିରି ଇଣ୍ଡୋର ଷ୍ଟାଡିୟମରେ ମହିଳା ଶକ୍ତିର ମାମାନଙ୍କୁ ଭେଟିବେ। ଅଧିକ ସୂଚନା ପାଇଁ ଆମ ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବାଲେଶ୍ୱର ଗସ୍ତରେ ଅଛନ୍ତି 5ଟି ସଚିବ ଏବଂ ବାହାନଗା ଯିବା ମଧ୍ୟ କାର୍ଯ୍ୟକ୍ରମ ରହିଛି, ତ ପୁରା ଗସ୍ତ କାର୍ଯ୍ୟକ୍ରମ କ'ଣ ରହୁଛି?
ଦେଖନ୍ତୁ, ଯଦି କହିବା ସୁନିତା, 5ଟି ସେକ୍ରେଟାରୀ ଭିକେ ପାଣ୍ଡିଆନଙ୍କର ଦୁଇଦିନିଆ ବାଲେଶ୍ୱର ଗସ୍ତ ରହିଛି। ବାଲେଶ୍ୱର ଗସ୍ତର ଆଜି ହେଉଛି ପ୍ରଥମ ଗସ୍ତ। କାଲି ମଧ୍ୟ ବାଲେଶ୍ୱର ମଧ୍ୟ ରହିବେ। ଆଜି ପ୍ରାଥମିକ ପର୍ଯ୍ୟାୟରେ ଖଇରା କୁପାରୀ ଅଞ୍ଚଳ ପରିଦର୍ଶନ କଲା ପରେ ବର୍ତ୍ତମାନ ଆସି ବର୍ତ୍ତମାନ ସୋର ୟୁଏନ୍ କଲେଜ ପଡ଼ିଆରେ ପଡ଼ିଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ 5ଟି ସଚିବଙ୍କୁ ଦେଖିବା ପାଇଁ ଏଠି ଲୋକାରଣ୍ୟ ହୋଇପଡ଼ିଛି। ଏବଂ ଯଦି କହିବା, ସେମାନଙ୍କର ଦାବି ମଧ୍ୟ ଜଣାଉଛନ୍ତି ଏବଂ ଯେଉଁ ଯେଉଁ ଅଞ୍ଚଳର ଦାବି ରହିଛି, ଯେଉଁ ଯେଉଁ ଅଞ୍ଚଳର ସମସ୍ୟା ରହିଛି, ସେ ବାବଦରେ ମଧ୍ୟ ସେମାନେ ଦରଖାସ୍ତ ମଧ୍ୟ ଗ୍ରହଣ କରୁଛନ୍ତି 5ଟି ସଚିବ। ଏବଂ ଯଦି କହିବା, ସୋର ୟୁଏନ୍ କଲେଜରେ ରହିଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ 5ଟି ସଚିବ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ୟୁଏନ୍ କଲେଜ ପଡ଼ିଆରେ ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ଲୋକାରଣ୍ୟ ହୋଇପଡ଼ିଛି। ବିଭିନ୍ନ ବର୍ଗର ଲୋକମାନେ ସେମାନଙ୍କର ଦାବି ଜଣାଉଛନ୍ତି ଏବଂ ସେ ମଧ୍ୟ ଜଣଙ୍କ ପରେ ଜଣେ ଲୋକଙ୍କ ଠାରୁ ସେମାନଙ୍କର ଯେଉଁ ଦାବି ରହିଛି, ବିଭିନ୍ନ ଅଞ୍ଚଳ ସମସ୍ୟା, ରାସ୍ତାଘାଟ ହେଉ କିମ୍ବା ସ୍କୁଲ କଲେଜ, ଏସବୁ ଯେଉଁ ଦାବି ରହିଛି ସେଗୁଡ଼ିକ ସବୁ ଦେଉଛନ୍ତି। ଏବଂ SHG ମା ମାନେ ବହୁ ମାତ୍ରାରେ ମଧ୍ୟ ଏଠି ସମାଗମ ହୋଇଛନ୍ତି, ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନଙ୍କର ଯେଉଁ ମହିଳା ସଶକ୍ତିକରଣ ଦିଗରେ ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ଭୂମିକା ରହିଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା, ସେ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ କିଭଳି ଭାବେ ଆହୁରି ତ୍ୱରାନ୍ୱିତ କରାଯାଇପାରିବ ସେ ନେଇ ସରକାରଙ୍କ ପକ୍ଷରୁ ଯେଉଁ ବ୍ୟବସ୍ଥା ହେଇଛି। ତେଣୁକରି ଆଜି 5ଟି ସଚିବ ଯେଉଁ ବାଲେଶ୍ୱର ଗସ୍ତରେ ଆସିଛନ୍ତି, 5ଟି ସଚିବଙ୍କୁ ସମସ୍ତେ ସେମାନଙ୍କର ଦାବିକୁ ଦେଉଛନ୍ତି ଏବଂ ସେମାନେ ମଧ୍ୟ ଖୁବ୍ ଶୀଘ୍ର ତ୍ୱରାନ୍ୱିତ କରାଯିବ ବୋଲି ମଧ୍ୟ ଯାହାକି ତାକୁ ପ୍ରତିଶ୍ରୁତି ଦେଉଛନ୍ତି। ଅନ୍ୟପଟେ ଯଦି ଆଜି ଖଇରା କୁପାରୀ ଅଞ୍ଚଳ ମଧ୍ୟ ଗସ୍ତ କରିଥିଲେ, ସେଠି ମଧ୍ୟ ଯେଉଁ ରହିଛନ୍ତି ବାମ୍ବୋ ଯେଉଁ ରହିଛି କ୍ଲଷ୍ଟର ରହିଛି, ସେଠି ମଧ୍ୟ ପରିଦର୍ଶନ କରିଥିଲେ। ସେଠି ବୃକ୍ଷରୋପଣର ମଧ୍ୟ କାର୍ଯ୍ୟକ୍ରମ ଥିଲା। ସେଠାକାର ଯେଉଁ ବାଉଁଶ କାରିଗରମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ତ ବର୍ତ୍ତମାନ ଯେଉଁ ଗସ୍ତକୁ ନେଇ ଏକ ପ୍ରକାର ସମସ୍ତଙ୍କ ଭିତରେ ଖୁସି ଦେଖିବାକୁ ମିଳୁଛି। ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି 5ଟି ସଚିବଙ୍କ ଏ ଗସ୍ତକୁ ନେଇ। ସମସ୍ତେ ନିଜ ନିଜ ଅଞ୍ଚଳର ସମସ୍ୟାକୁ 5ଟି ସଚିବଙ୍କୁ ଦେଉଛନ୍ତି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ। 5ଟି ସଚିବ ଭିକେ ପାଣ୍ଡିଆନ ବାଲେଶ୍ୱର ଗସ୍ତରେ ଅଛନ୍ତି। ଗ୍ରାଉଣ୍ଡ ଜିରୋକୁ ଯାଇ ବିକାଶର ସମୀକ୍ଷା କରୁଛନ୍ତି ଏବଂ ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆଲୋଚନା କରୁଛନ୍ତି।